ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଅଗଷ୍ଟ ମାସର ପାଠଟିକା ବା ପାଠ ଯୋଜନା ଜାଣିବା। ଦେଖନ୍ତୁ, 5 ତାରିଖ ବୁଧବାର ପାଇଁ ଟାଇମ୍ ଟେବୁଲ୍, ଆପଣଙ୍କର ଟାଇମ୍ ଟେବୁଲ୍ ଅନୁସାରେ ବହୁ ଶ୍ରେଣୀର ପାଠ୍ୟଟିକା ଦେଖନ୍ତୁ। ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ପାଇଁ ଆମେ ଆପଣଙ୍କ ପାଇଁ ପାଠ୍ୟ ଯୋଜନା ଭେଟି ଦେଇଛୁ। ଯଦି ଆପଣମାନେ ଏଇଭଳି ପ୍ରତ୍ୟେକ ଦିନ ପାଠ୍ୟ ଯୋଜନା ଲେଖିବାକୁ ଦେଖିବାକୁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ବୁଧବାର 5 ତାରିଖ ପାଇଁ ପ୍ରଥମ ପିରିୟଡ଼ ଷଷ୍ଠ ରହିଛି ଭାଷା 1, ଯାହାକି ପିରିୟଡ଼ ହେଉଛି ଆପଣଙ୍କର 1/10। ଏଥିରେ ବିଷୟ ପ୍ରସଙ୍ଗ ରହିଛି ବର୍ଷା। ସେହିଭଳି ଧାରଣା ଦକ୍ଷତା ହେଉଛି କବିତା ଆବୃତ୍ତି, ଦକ୍ଷତା ହେଉଛି 1.2। ସେହିଭଳି ପ୍ରତ୍ୟାଶିତ ଫଳାଫଳ ହେଉଛି ଆଦର୍ଶ କବିତା ଆବୃତ୍ତି କରିବା, ଯାହାକି ୟେଲୋ କୋଡ଼୍ ରହିଛି 612। ସେହିଭଳି ରହିଛି ଅତିଥିରେ ଦେଖନ୍ତୁ, ଶିକ୍ଷକ କବିତାଟିକୁ ଆବୃତ୍ତି କରିବେ, ଶିକ୍ଷାର୍ଥୀ ଶୁଣିବେ। ସେହିଭଳି ବୋଧରେ କବିତାର ପରିସ୍ଥିତି ଗୁଡ଼ିକ ବୁଝାଇ କହିବେ, ବର୍ଷା ଋତୁ କିଭଳି ଆସେ, ବର୍ଷା ପୂର୍ବରୁ କ'ଣ ଥିଲା, ବିଭିନ୍ନ ପରିସ୍ଥିତି ଗୁଡ଼ିକ ପିଲାମାନଙ୍କ ସଙ୍ଗେ ଆଲୋଚନା କରିବେ। ସେହିଭଳି ଅଭ୍ୟାସ ରହିଛି ବାରମ୍ବାର ପଦ୍ୟଟିକୁ ବା କବିତାଟିକୁ ଦୁଇଥର ଆବୃତ୍ତି କରିବେ। ସେହିଭଳି ପ୍ରୟୋଗ ରହିଛି କେଉଁ ଋତୁ ପରେ ବର୍ଷା ଋତୁ ଆସେ। ସେହିଭଳି ଆପଣଙ୍କର ପ୍ରସାର ରହିଛି ଘରେ ବର୍ଷା ସମ୍ବନ୍ଧୀୟ ଚିତ୍ର କରି ଆଣ। ଶିକ୍ଷଣ ସାମଗ୍ରୀ ରହିଛି ଅତିବଡ଼ି ଜଗନ୍ନାଥ ଦାସଙ୍କର କିଛି ପୁସ୍ତକ ରଚନା ଏବଂ ପାଠ୍ୟପୁସ୍ତକର ଛବି ଆପଣଙ୍କର ବର୍ଷାର। ସେହିଭଳି ସପ୍ତମ ଶ୍ରେଣୀର ଆପଣଙ୍କର ଦେଖନ୍ତୁ ରହିଛି ପ୍ରଥମ ପିରିୟଡ଼ ସାମାଜିକ ବିଜ୍ଞାନ। ଆପଣଙ୍କର ଅଗଷ୍ଟ ମାସର ଟାଇମ୍ ଟେବୁଲ୍ ବା ସିଲାବସ୍ ଅନୁସାରେ ଆପଣଙ୍କର ବିଷୟ ଅଛି ଭାରତର ଜଳବାୟୁ। ତେଣୁ ଆମେ ପ୍ରଥମ ପିରିୟଡ଼ ଭାବରେ 1/15 ଲେଖିଛୁ। ତେଣୁ ଆପଣଙ୍କର ଧାରଣା ହେଉଛି ପାଗ, ଋତୁ, ଜଳବାୟୁ। ଦକ୍ଷତା ହେଉଛି 5.1, ପୃଥିବୀରେ ଘଟୁଥିବା ଜଳବାୟୁର ପରିବର୍ତ୍ତନ। ଆପଣଙ୍କର ୟେଲୋ ୱାର୍ଡ଼ ହେଉଛି 711। ଶିକ୍ଷକ ଅତିଥିରେ କ'ଣ କରିବେ ନା, ଶିକ୍ଷକ ଦିନର ବିଭିନ୍ନ ଅବସ୍ଥାକୁ ପାଗ ବୋଲି କହିବାକୁ କହିବେ ଏବଂ ବର୍ଷ ବର୍ଷକୁ ଜଳବାୟୁ ବୋଲି ପିଲାମାନଙ୍କୁ ଧାରଣା ଦେବେ। ସେହିଭଳି ବୋଧରେ ଅଛି ପାଗ ପରିବର୍ତ୍ତନ, ଶୁଷ୍କ, ଓଦା ଓ ମୌସୁମୀ, ଏଗୁଡ଼ିକ ଆପଣଙ୍କର ପିଲାମାନଙ୍କୁ ବୋଧ କରାଇବେ। ସେହିଭଳି ଅଭ୍ୟାସ ରହିଛି ବର୍ଷକ କେତେ ଋତୁ ଅନୁସାରେ ମାସ ଗୁଡ଼ିକ ଲେଖିବା ଏବଂ ସେଗୁଡ଼ିକ ଅନୁଧ୍ୟାନ କରିବା। ସେହିଭଳି ପ୍ରୟୋଗରେ ପ୍ରଶ୍ନ ରହିଛି ପାଗ କାହାକୁ କହନ୍ତି, ଜଳବାୟୁ କାହାକୁ କହନ୍ତି। ସେହିଭଳି ପ୍ରସାର ରହିଛି ତୁମ ପ୍ରିୟ ଋତୁ ସମ୍ବନ୍ଧରେ ରଚନା ଲେଖି ଆଣ। ସେହିଭଳି ଶିକ୍ଷଣ ସାମଗ୍ରୀ ରହିଛି ଜଳବାୟୁର ମ୍ୟାପ୍ ଏବଂ ପାଠ୍ୟପୁସ୍ତକ ଚିତ୍ର ଇତ୍ୟାଦି। ସେହିଭଳି ଅଷ୍ଟମ ଶ୍ରେଣୀର ଦେଖନ୍ତୁ, ଆପଣଙ୍କର ଅଗଷ୍ଟ ମାସ ସିଲାବସ୍ ଅନୁସାରେ ଆପଣଙ୍କର ରହିଛି ପ୍ରଥମ ପିରିୟଡ଼, ଦୈନିକ ପିରିୟଡ଼ ଅନୁସାରେ ବିଜ୍ଞାନ ରହିଛି ପ୍ରଥମ ବୁଧବାର, ତାପରେ ପିରିୟଡ଼ ହେଉଛି 1/15। ଆପଣଙ୍କର ବିଜ୍ଞାନ ରହିଛି ବିଦ୍ୟୁତ ଚୁମ୍ବକର ତାପୀୟ ପ୍ରଭାବ, ଯାହାକି ଦକ୍ଷତା 1.3। ସେହିଭଳି ବିଦ୍ୟୁତ ଚୁମ୍ବକ ପ୍ରତ୍ୟାଶିତ ଫଳାଫଳ ୟେଲୋ କୋଡ଼୍ ରହିଛି 801। ଏଥିରେ ଶିକ୍ଷକ ଅନୁସନ୍ଧାନ ଓ ଚିନ୍ତନ କରିବା ପାଇଁ ପ୍ରଶ୍ନ ପଚାରିବେ। ଆପଣଙ୍କର କିଭଳି ଆଗ ଭାବରେ ଜାହାଜରେ ସୂଚୀ ଚୁମ୍ବକ ବ୍ୟବହାର କରାଯାଉଥିଲା ତାକୁ ପ୍ରଶ୍ନ ପଚାରିବେ। ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଅଛି କି ନାହିଁ ସେଗୁଡ଼ିକ ଜାଣିବା। ସେହିଭଳି ଅଭ୍ୟାସ ପାଇଁ ସୂଚୀ ଚୁମ୍ବକର ବିଦ୍ୟୁତ ପରିପଥ ଦେଇ ବିଦ୍ୟୁତ ପ୍ରବାହ କଲେ କିଛି ପରିବର୍ତ୍ତନ ହେଲା କି ତାହା ଦେଖିବା। ସେହିଭଳି ପ୍ରୟୋଗରେ ରହିଛି ସୂଚୀ ଚୁମ୍ବକ ଓ ବିଦ୍ୟୁତ ବିକ୍ଷେପିତ କଲା କି ପିଲାମାନଙ୍କୁ ପ୍ରଶ୍ନ ପଚାରିବା। ସେହିଭଳି ପ୍ରସାର ରହିଛି ପରୀକ୍ଷଣଟି ସାବଧାନରେ କରିବ। ସେହିଭଳି ସାମଗ୍ରୀ ରହିଛି ବିଜ୍ଞାନ ପୁସ୍ତକ, ସୂଚୀ ଚୁମ୍ବକ ଓ ପରିପଥ ପାଇଁ ସେଲ୍ ଏବଂ ବ୍ୟାଟେରୀ। ସେହିଭଳି ଆପଣଙ୍କର ରହିଛି ଦ୍ୱିତୀୟ ପିରିୟଡ଼ ଷଷ୍ଠ ଶ୍ରେଣୀ ଗଣିତ, ଆପଣଙ୍କର ପିରିୟଡ଼ ରହିଛି 1/20। ସେହିଭଳି ଧାରଣା ରହିଛି ତଥ୍ୟ ଉପସ୍ଥାପନା, ଆପଣଙ୍କର ଦକ୍ଷତା ରହିଛି 5.1। ସେହିଭଳି ପ୍ରତ୍ୟାଶିତ ଫଳାଫଳ ରହିଛି ତଥ୍ୟ ଉପସ୍ଥାପନା ଓ ପରିଚାଳନା, ଯାହାକି ଆପଣଙ୍କର M621, ଯେଉଁଥିରେ ତଥ୍ୟ ସଂରଚନା ଅଛି। ସେହିଭଳି ଆପଣଙ୍କର ଅତିଥି ଦେଖନ୍ତୁ, ବିଭିନ୍ନ ସୂଚନାକୁ ତଥ୍ୟ କହି ବୁଝାଇବା, ଅର୍ଥାତ୍ ସୂଚନା ଗୁଡ଼ିକୁ ତଥ୍ୟ କୁହାଯାଏ। ଉଦାହରଣ ସହ ପିଲାମାନଙ୍କୁ ଅତିଥିରେ କିଛି ଉଦାହରଣ ଦେବା। ସେହିଭଳି ବୋଧ ହେଉଛି ତଥ୍ୟ ସଂଗ୍ରହ କରିବା, କିଭଳି ଭାବରେ ତାକୁ ସଜାଡ଼ି ଲେଖିବା, ଧାଡ଼ି ବାରମ୍ବାରତା, ରାଶିକୃତ ବାରମ୍ବାରତା କିଭଳି ଲେଖାଯାଏ, କଲମ ଏବଂ ସ୍ତମ୍ଭ ଆକାରରେ ତାକୁ ବୁଝାଇବା। ଅଭ୍ୟାସ ରହିଛି ତଥ୍ୟ କିପରି ସଜ୍ଜୀକରଣ କରିବା। ସେହିଭଳି ତଥ୍ୟରେ ସାଧାରଣ ପ୍ରଶ୍ନ ଦେବା, ଯେଉଁ ପ୍ରଶ୍ନ ଗୁଡ଼ିକ ଆସେ କେମିତି, କିଏ କମ୍, କିଏ ଅଧିକ, କିଏ ବେଶୀ, କିଏ ଏଗୁଡ଼ିକ ହାରାହାରି ଇତ୍ୟାଦି।
ତେଣୁ ପ୍ରଶ୍ନ ଗୁଡ଼ିକ ପଚାରିବା। ବିଭିନ୍ନ ଜିନିଷକୁ ପ୍ରିୟ ଖେଳର ତଥ୍ୟ ତାଲିକା ଶ୍ରେଣୀଗୃହରେ ସଜାଡ଼ି ରଖିବା ପାଇଁ ପିଲାମାନଙ୍କୁ କହିବା। ତେଣୁ ସାମଗ୍ରୀ ଦରକାର ଗଣିତ ବହି, ତଥ୍ୟ ଫର୍ଦ୍ଦ ଇତ୍ୟାଦି। ସେହିଭଳି ସପ୍ତମ ଶ୍ରେଣୀର ବିଜ୍ଞାନ ଦେଖନ୍ତୁ, ଆପଣଙ୍କର ରହିଛି 1/10 ଧାତୁ ଅଧାତୁ, ଦକ୍ଷତା 1.3, ଆପଣଙ୍କର ପଦାର୍ଥର ଧର୍ମ, ଯାହାକି ଏଲୋ ରହୁଛି SCI 713। ଶିକ୍ଷକ ଧାତୁ ଅଧାତୁ ପ୍ରକଳ୍ପକୁ ପଚାରିବା ଯେ ପ୍ରକଳ୍ପ କରିବା ପାଇଁ ସେମାନେ ଲୁହାର କମାର ଦୋକାନକୁ ଯାଇଥିଲେ, ସେଠି କୁରାଢ଼ୀ ବା ବିଭିନ୍ନ ପ୍ରକାର ହତିଆର କେଉଁଥିରୁ ତିଆରି ଅନୁଧ୍ୟାନ କରିବା ପାଇଁ ପିଲାମାନଙ୍କୁ ପ୍ରଶ୍ନ ପଚାରିବା। ପଦାର୍ଥର ଗୁଣ ଗୁଡ଼ିକ ବୁଝେଇବା। ନମନୀୟ କ'ଣ? ଯାହା କେଉଁ ଧାତୁ ଚେପ୍ଟା ହୁଏ ସହଜରେ, ତାକୁ ନମନୀୟ ବୋଲି କହିବା। କିନ୍ତୁ କୋଇଲାକୁ ହାତୁଡ଼ିରେ ବାଡ଼େଇଲେ ତାହା କ'ଣ ହୁଏ, ପିଲାଙ୍କୁ ପ୍ରୟୋଗରେ ପ୍ରଶ୍ନ ପଚାରିବା। ବିଭିନ୍ନ ଜିନିଷ ପିଟିଲେ କ'ଣ ହୁଏ ତାର ସାରଣୀ ତଥ୍ୟ କରି ଆଣ। ସେହିଭଳି ରହିଛି ସାମଗ୍ରୀ ବିଜ୍ଞାନ ବହି, ନମନୀୟତା ଫର୍ଦ୍ଦ। ସେହିଭଳି ଅଷ୍ଟମ ଶ୍ରେଣୀର ଦେଖନ୍ତୁ ସାମାଜିକ ବିଜ୍ଞାନ, ମରାଠା ସାମ୍ରାଜ୍ୟର ଉତ୍ଥାନ 1/15, ମରାଠା ସାମ୍ରାଜ୍ୟର ଉତ୍ଥାନ 8.1, ମରାଠା କିଏ? ତାଙ୍କର ଆପଣଙ୍କର ଏଲୋ ରହୁଛି SST 810। Maratha କିଏ ଶିକ୍ଷକ କହିବେ, ଅତିଥିରେ ଛବି ଦେଖାଇବେ। ସେହିଭଳି ମରାଠାଙ୍କ ସମୟ ଗୁଡ଼ିକ ବର୍ଣ୍ଣନା କରିବେ ବୋଧରେ। ସେହିଭଳି ମରାଠା ଶକ୍ତିର ପ୍ରତିଷ୍ଠାତା କିଏ ପ୍ରଶ୍ନ ପଚାରିବା। ସେହିଭଳି ପ୍ରୟୋଗ ରହିଛି ଶିବାଜୀ କେବେ ଜନ୍ମ ହୋଇଥିଲେ, ପ୍ରସାର ଶିବାଜୀ ଚିତ୍ରଟି କରିଆଣ। ସେହିଭଳି ସାମଗ୍ରୀ ରହିଛି ପାଠ୍ୟପୁସ୍ତକ, ଶିବାଜୀଙ୍କ ତଥ୍ୟ ଫର୍ଦ୍ଦ। ସେହିଭଳି ଆପଣଙ୍କର ଷଷ୍ଠ ଶ୍ରେଣୀର ତୃତୀୟ ପିରିୟଡ଼ ଦେଖନ୍ତୁ, ଆପଣଙ୍କର ଅଗଷ୍ଟ ମାସର ସିଲାବସ୍ ଅନୁସାରେ ତୃତୀୟ ଶ୍ରେଣୀ ତୃତୀୟ ପିରିୟଡ଼ ଦୈନିକ ପାଠ୍ୟଟିକାଟି ଷଷ୍ଠ ଶ୍ରେଣୀ ରହିଛି ସାମାଜିକ ବିଜ୍ଞାନ 1/10, ଇତିହାସର ସମୟସୀମା, ଇତିହାସର ଉତ୍ସ, ଯେଉଁଥିରେ SST 609 ଏବଂ ଶିକ୍ଷକ ଚିତ୍ର ସଂଗ୍ରହ କରିବେ, ବିଦ୍ୟାଳୟରେ ଦେଖାଇବେ, ଅତୀତ ବିଷୟରେ ଜାଣିବେ। ପୃଥିବୀରେ ଜୀବନ ବିକାଶ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଗୁଡ଼ିକ ବୋଧରେ ଆଲୋଚନା କରିବେ। କୋଟି ନିୟୁତ ବର୍ଷ ବର୍ଷ କିଭଳି ଭାବରେ ଆମର ଚିତ୍ରଟି ପ୍ରଦର୍ଶନ କରାଇବେ। ସେହିଭଳି ଇତିହାସ ଜାଣିବାରେ କିଏ କିଏ କେଉଁ କେଉଁ ଚିତ୍ର ଗୁଡ଼ିକ ସାହାଯ୍ୟ କରନ୍ତି, ବହିରେ ଥିବା ବର୍ଷ ବର୍ଷ ଚିତ୍ରଟି କରି ଆଣ। ସାମଗ୍ରୀ ଦରକାର ଇତିହାସ ଫର୍ଦ୍ଦ ଓ ସମୟ ଚିତ୍ର। ସେହିଭଳି ସପ୍ତମ ଶ୍ରେଣୀର ଦେଖନ୍ତୁ ଭାଷା 1, ପାଣିରେ ପାଣି 1/10, ପ୍ରବନ୍ଧ ହେଉଛି ଆପଣଙ୍କର ଧାରଣା। ସେହିଭଳି ଦକ୍ଷତା 1.3, ଆଦର୍ଶ ପଠନ, ମାର୍ଗଦର୍ଶନ ପଠନ, ଯେଉଁଥିରେ କି ଆପଣଙ୍କର OD ରହିଛି 715। ସେହିଭଳି ପାଣି କେଉଁଠୁ ଆସେ, ପାଣି କେଉଁଠିକି ଯାଏ, ପିଲାମାନଙ୍କୁ ଅତିଥିରେ ପଚାରିବେ। ଜଳର ଘୂର୍ଣ୍ଣନ କ'ଣ ତାଙ୍କୁ ବୋଧରେ ବୁଝେଇବେ। ସେଭଳି ଜଳ ଆମେ କେଉଁ କେଉଁଥିରେ ବ୍ୟବହାର କରୁ ସେଗୁଡ଼ିକ ଲେଖିବେ। ପାଣି ପିଇବା ପାଇଁ ଖରାଦିନେ କ'ଣ କରୁ ଆମେ ପ୍ରଶ୍ନ ପଚାରିବା। ସେହିଭଳି ପାଣିର ବ୍ୟବହାର ଲିଷ୍ଟ କର, ତାକୁ ସାରଣୀ କରି ଘରେ ଆଣ। ସେହିଭଳି ରହିଛି ସାମଗ୍ରୀ ପାଠ୍ୟପୁସ୍ତକ, ଜଳର ବ୍ୟବହାର ଚିତ୍ର। ସେହିଭଳି ଆପଣଙ୍କର ରହିଛି ସପ୍ତମ ଶ୍ରେଣୀର ଇଂରାଜୀ 1/10, Somebody's mothers 1.1 read aloud କରିବା, ଯେଉଁଥିରେ ଏଲୋ ରହିଛି 812, ଟିଚର ରିଡ୍ ଆଲାଉଡ଼। ସେହିଭଳି ବୋଧରେ ଷ୍ଟୁଡେଣ୍ଟ ରିଫର୍ସ ଟୁ ରିଡ୍। ସେହିଭଳି ଅଭ୍ୟାସ ରହିଛି ରାଇଟ୍ ନ୍ୟୁ ୱାର୍ଡ଼ସ୍। ତାପରେ ରହିଛି ପ୍ରୟୋଗରେ ରିପିଟ୍ ରିଡ୍। ସେହିଭଳି ରାଇଟ୍ ଦ ନ୍ୟୁ ୱାର୍ଡ଼ ବୋଲି ରହିଛି ପ୍ରସାରରେ। ସେହିଭଳି ସାମଗ୍ରୀ ରହିଛି ଟେକ୍ସଟ ବୁକ୍, ପିକ୍ଚର ପେଜ୍। ସେହିଭଳି ଆପଣଙ୍କର ଷଷ୍ଠ ଶ୍ରେଣୀର ଦେଖନ୍ତୁ ଚୁମ୍ବକ, ଆପଣଙ୍କର ଚତୁର୍ଥ ପିରିୟଡ଼ ରହିଛି ବିଜ୍ଞାନ, ଯେଉଁଥିରେ ଚତୁର୍ଥ ଅଧ୍ୟାୟ ଚୁମ୍ବକ ଅନ୍ୱେଷଣ ରହିଛି। ଆପଣଙ୍କର ଏଲୋ ରହିଛି 100 ରହିଛି SCI 604, ବିଭିନ୍ନ ବସ୍ତୁରେ ଚୁମ୍ବକତ୍ୱ। ସେହିଭଳି ବିଭିନ୍ନ ବସ୍ତୁରେ ଚୁମ୍ବକର ବ୍ୟବହାର କରିବା। ଅତିଥିରେ ରହିଛି, ବୋଧରେ ରହିଛି ସୂଚୀ ଚୁମ୍ବକର ଦିଗ ନିର୍ଣ୍ଣୟ ରହିଛି। ସେହିଭଳି ଅଭ୍ୟାସରେ ରହିଛି ଚୁମ୍ବକ ଗୁଡ଼ିକ ବାରମ୍ବାର ଦେଖ, ଏଗୁଡ଼ିକ ଦିଗ ଗୁଡ଼ିକ ନିର୍ଣ୍ଣୟ କର। ପ୍ରୟୋଗରେ ରହିଛି ପ୍ରାକୃତିକ ଚୁମ୍ବକ କ'ଣ ଏବଂ କୃତ୍ରିମ ଚୁମ୍ବକ କ'ଣ। ସେହିଭଳି ପ୍ରସାର ରହିଛି ଚୁମ୍ବକ କେଉଁ କେଉଁ ବସ୍ତୁକୁ ଆକର୍ଷଣ କରେ, ତାର ଗୋଟିଏ ସାରଣୀ କରି ଆଣ। ସେହିଭଳି ରହିଛି ଆପଣଙ୍କର ସାମଗ୍ରୀ ଟେକ୍ସଟ ବୁକ୍, ପିକ୍ଚର ପେଜ୍, ଚୁମ୍ବକ, ଲୁହା ଇତ୍ୟାଦି। ସେହିଭଳି ସପ୍ତମ ଶ୍ରେଣୀ ଦେଖନ୍ତୁ, ଚତୁର୍ଥ ପିରିୟଡ଼ ରହିଛି ଭାଷା ଇଂରାଜୀ 1/5। ଆପଣଙ୍କର ଧାରଣା ହେଉଛି ଆନିମଲ୍, ବାର୍ଡ଼ସ୍ ଆଣ୍ଡ ଡକ୍ଟର।
Dolittle, ଯେଉଁଟିର ଦକ୍ଷତା ହେଉଛି 1.3। ଏବଂ ଆନିମଲ୍ ଇମୋସନ୍ ଲାଉଡ୍ ରିଡ୍ କରିବା, ଯାହାକି ଆପଣଙ୍କର EN 708 ରହୁଛି ଲୋ। ସେଇଭଳି ଆପଣମାନେ ବିଫୋର୍ ରିଡ଼୍ରେ ଆନିମଲ୍ସଙ୍କ ନାଁ ଗୁଡ଼ିକ ପିଲାମାନଙ୍କୁ ପଚାରିବେ। ସେଇଭଳି ରିଡ୍ ୱିଥ୍ ଇଣ୍ଟୋନେସନ୍, ତାପରେ ଆପଣ ଠିକ୍ ଇଣ୍ଟୋନେସନ୍ରେ ବହି ପଢ଼ିବେ। ସେଇଭଳି ନ୍ୟୁ ୱାର୍ଡ଼ସ୍ ମିନ୍ ରାଇଟ୍, ଆପଣ କିଛି ନୂଆ ଶବ୍ଦ ଲେଖିବେ। ତାପରେ ରହିଛି ପ୍ରୟୋଗରେ "Who was Doctor Dolittle?" ସେଇଭଳି ପ୍ରସାର ରହିଛି "ରାଇଟ୍ the word unknown." ସେଇଭଳି ଟେକ୍ସଟ ବୁକ୍ ଗୁଡ଼ିକ ଏବଂ ଆନିମଲ୍ ପିକ୍ଚର ହେଉଛି ଆପଣଙ୍କର ଶିକ୍ଷଣ ସାମଗ୍ରୀ। ଶେଷରେ ଦେଖନ୍ତୁ, ଆପଣଙ୍କର ଅଷ୍ଟମ ଶ୍ରେଣୀର ଚତୁର୍ଥ ପିରିୟଡ଼ରେ ଆପଣଙ୍କର ରହିଛି ହିନ୍ଦୀ ସାଂସ୍କ୍ରିଟ, ଯେଉଁଥିରେ କି ସ୍ୱାଗତ ସମ୍ବୋଧମ ସଂସ୍କୃତ କଥନ କରିବେ, ପଠନ କରିବେ। ଆପଣଙ୍କର ଶିକ୍ଷାର୍ଥୀ ଶ୍ରବଣ କରିବେ ବୋଧରେ ଏବଂ ବୁଝିବେ। ସେହିଭଳି ଅଭ୍ୟାସରେ ବାରମ୍ବାର ସଂସ୍କୃତ ଗୁଡ଼ିକ ପଢ଼ିବେ। ସେହିଭଳି କାହାର ସଂକଳ୍ପ ସମାନ ବୋଲି ପିଲାମାନଙ୍କୁ ପ୍ରଶ୍ନ କରିବେ। ତାପରେ ଆପଣଙ୍କର ଘରେ ଲେଖି ଆଣିବେ କିଛି ସଂସ୍କୃତ। ଆପଣଙ୍କର ରହିଛି ସଂସ୍କୃତ ବହି ହେଉଛି ଆପଣଙ୍କର ଶିକ୍ଷଣ ସାମଗ୍ରୀ। ଏଇଭଳି ପ୍ରତ୍ୟେକ ଦିନ ଆପଣଙ୍କର ଅଗଷ୍ଟ ମାସର ପାଠ୍ୟ ଯୋଜନା ଲେଖିବା ପାଇଁ ଷଷ୍ଠ, ସପ୍ତମ, ଅଷ୍ଟମର ବହୁ ଶ୍ରେଣୀର। ତେଣୁ ଏଇଭଳି ଦେଖିବା ପାଇଁ, ଲେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।